ଜିଲ୍ଲାଠାରୁ ରାଜ୍ୟ ଏବଂ ସାରା ଦେଶରେ ଆଜି ପବିତ୍ର 14 ତାରିଖକୁ ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏହି ଦିନଟି ଆମ ଓଡ଼ିଶା ଜାତିର ଗୌରବ ଓ ସଂସ୍କୃତି ନୂତନ ବର୍ଷ ବଜରଙ୍ଗବଳୀ ହନୁମାନ ଜନ୍ମଦିନ ଭାବେ ପ୍ରସିଦ୍ଧ ଲାଭ ହୋଇଛି। ଅନ୍ୟତମ ଭାବେ ଦେଖିବାକୁ ମିଳିଛି ଯେ ଆଜିର ଦିନକୁ ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିବସ ରୂପେ ସାରା ରାଜ୍ୟ ଓ ଦେଶ ଆଡ଼ମ୍ବର ସହିତ ପାଳନ କରିଥିବା ଦେଖାଯାଇଛି। ଜାତିର ଜନକ ଭାବେ ଜନସାଧାରଣ ତାଙ୍କୁ ପୂଜା କରାଯାଉଛି। ଏହି ପରିସ୍ଥଳେ କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକଠାରେ ମହାସମାରୋହରେ ପାଳିତ କରାଯାଇଛି। କଲମପୁର ମଣ୍ଡିଠାରୁ ଏକ ବିଶାଳ ପାଦଯାତ୍ରା ବାହାରି ସହର ପରିକ୍ରମା କରି ଚାରିଛକ ଆମ୍ବେଦକର ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଥିଲା। ଏହି ରାଲିରେ ଅଞ୍ଚଳର ଶହ ଶହ ଜନସାଧାରଣ ଉପସ୍ଥିତ ଥିବାବେଳେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ନିଆଲ, ଲିବେଶ୍ୱର ବାଗ, ଶ୍ରୀକାନ୍ତ ଛତ୍ରିଆ, ବଳରାମ ଛତ୍ରିଆ, ଟଙ୍କଧର ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ, ଯାହା ଶାନ୍ତି ଶୃଙ୍ଖଳାର ସହ ସଭାଟି ସମ୍ପୂର୍ଣ୍ଣ ହୋଇଥିଲା।
Start trading in futures and options today.
ତିଲକା ମାଝୀ କି ଜୟ! ତିଲକା ମାଝୀ କି ଜୟ! ସନ୍ତ କବି ଭୀମ ଭୋଇ କି ଜୟ! ସନ୍ତ କବି ଭୀମ ଭୋଇ କି ଜୟ! ସନ୍ତ କବି ଭୀମ ଭୋଇ କି ଜୟ! ଜୟ ଭୀମ!
ଭାଇ, ଇନେ ଦିଅ, ଆରାମ ସେ ଦିଅ, ଫଟୋ ନିଅ ଭାଇନା, ଆରାମ ସେ।
ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
କ୍ୟାଣ୍ଡେଲ ଜଲା ହବା।
ଭଗବତୋ ଅରହତୋ।
ମୈତ୍ରୀପୂର୍ଣ୍ଣ କର୍ମ କରି।
ମୈତ୍ରୀପୂର୍ଣ୍ଣ କର୍ମ କରି।
ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି।
ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି।
ମୁକ୍ତ ହସ୍ତରେ ଦାନ କରି।
ମୁକ୍ତ ହସ୍ତରେ ଦାନ କରି।
ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି।
ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି।
ଶାନ୍ତି।
ଶାନ୍ତି।
ସନ୍ତୁଷ୍ଟିର ପାଳନ କରି।
ସନ୍ତୁଷ୍ଟିର ପାଳନ କରି।
ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି।
ମୁଁ ମୋର ଶରୀରକୁ ଶୁଦ୍ଧ କରୁଅଛି।
ସତ୍ୟତାପୂର୍ଣ୍ଣ ବ୍ୟବହାର କରି।
ସତ୍ୟତାପୂର୍ଣ୍ଣ ବ୍ୟବହାର କରି।
ମୁଁ ମୋର ବାଣୀକୁ ଶୁଦ୍ଧ କରୁଅଛି।
ମୁଁ ମୋର ବାଣୀକୁ ଶୁଦ୍ଧ କରୁଅଛି।
ସ୍ମୃତି।
ସ୍ମୃତି।
ସୁସ୍ପଷ୍ଟ।
ସୁସ୍ପଷ୍ଟ।
ପ୍ରଦୀପ୍ତ ରଖି।
ପ୍ରଦୀପ୍ତ ରଖି।
ମୁଁ ମୋର ମନକୁ ଶୁଦ୍ଧ କରୁଅଛି।
ମୁଁ ମୋର ମନକୁ ଶୁଦ୍ଧ କରୁଅଛି।
ଜୟ ଭୀମ! ଜୟ ଭୀମ! ଜୟ ଭୀମ! ଜୟ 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 ଭୀମ!
ଜୟ ଭୀମ! ଜୟ ଭୀମ!
ଜୟ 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 ଭୀମ!
ଜୟ ଭୀମ! ଜୟ ଭୀମ!
ଡକ୍ଟର ବାବା ସାହେବ ଆମ୍ବେଦକର ଅମର ରହେ!
ଅମର ରହେ! ଅମର ରହେ!
ଡକ୍ଟର ବାବା ସାହେବ ଆମ୍ବେଦକର ଅମର ରହେ!
ଅମର ରହେ! ଅମର ରହେ!
ବାବା ସାହେବଙ୍କର 132ତମ ଜନ୍ମ ଜୟନ୍ତୀ ପାଳନ କରିବା ଆମ ପକ୍ଷେ ଏକ ଗୌରବ କଥା। ଆଉ ଯେଉଁ ବାବା ସାହେବ ଆମ ପାଇଁ mainly SC, ST, OBC and minority, ଏମାନଙ୍କର ଆମମାନଙ୍କର ହେଉଛି ମାନେ ଜାତିର କର୍ଣ୍ଣଧାର।
ଏବଂ ସର୍ବପ୍ରଥମେ ମୁଁ କହିବି, ଆଜିର ଏ ଶୁଭ ଅବସରରେ, ପବିତ୍ର ଦିନରେ ଆମର ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ଯେତେବେଳେ ବାବା ସାହେବ ବି ଆର୍ ଆମ୍ବେଦକର ମାନେ ଜନ୍ମଗ୍ରହଣ କଲେ, ସେତେବେଳଠୁ ତାଙ୍କର ଗୋଟେ ମାନେ ଯେତେବେଳେ ତାଙ୍କର କ୍ୟାରିୟର ମାନେ ସରି ଏଜୁକେସନାଲ କ୍ୟାରିୟରଟା ଆରମ୍ଭ ହୁଏ, ସେ ଏମିତି ଗୋଟେ ତାଙ୍କର ହୃଦୟ ଗୋଟେ କାନ୍ଦି ଉଠୁଥିଲା ଏଇ ଦଲିତ ସମାଜ ପାଇଁ, ଏଇ ନିଷ୍ପେଷିତ, ଲାଞ୍ଛିତ, ନିଷ୍ପେଷିତ, ବଞ୍ଚିତ ସମାଜ ପାଇଁ କେତେ ଗୁଡ଼ିଏ କାମ କରିଗଲେ। ଆମକୁ ସେ ସର୍ବପ୍ରଥମେ ଆମକୁ ଯେଉଁ ବଞ୍ଚିବାର ଅଧିକାର, ଅନେକ ପ୍ରକାର ଅଧିକାର ଦେଇଛନ୍ତି। ଏବଂ ତାରି ଆନୁକୂଲ୍ୟରେ ଆମେ ସେ ଜଣେ ବିଶିଷ୍ଟ ରାଜନୀତିଜ୍ଞ, ଅର୍ଥଶାସ୍ତ୍ରବିତ୍ ଏବଂ ୱାର୍ଲଡ ଫେମସ୍ ଅଥରିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତ ରତ୍ନଠୁ ଆରମ୍ଭ କରି ବିଶ୍ୱରତ୍ନ ପର୍ଯ୍ୟନ୍ତ ତାଙ୍କର ଉପାଧି ଏତେ ଗୁଡ଼ିଏ, ଯେତେ ଆମେ ତାଙ୍କ ବିଷୟରେ କହିବୁ ସେଟା ଅଧୁରା ହେଇଯିବ। ମୁଁ ଏତିକି କହିବି, ବାବା ସାହେବଙ୍କ ଯୋଗୁଁ ଆଜି ଆମେ ଯେଉଁ ଅଧିକାର ପାଇଛୁ, ଆଜି ଶିକ୍ଷିତ ହେଇଛୁ, ପାଠ ପଢ଼ିଛୁ। I am here because of Doctor B R Ambedkar. That's I remember.
ଆଜି କେମିତି ଲାଗୁଛି, କେମିତି ଫିଲ୍ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗିବା ସ୍ୱାଭାବିକ କଥା। ଅନେକ ଆମ ବ୍ଲକ ସ୍ତରୀୟ କର୍ମକର୍ତ୍ତାଠୁ ଆରମ୍ଭ କରି ଆମ କଲମପୁର ବ୍ଲକର କୋଣ ଅନୁକୋଣରୁ ଆସିଛନ୍ତି। ସମସ୍ତଙ୍କର ହୃଦୟଟା, ସମସ୍ତଙ୍କର ମନଟା ପବିତ୍ରରେ ପରିପୂର୍ଣ୍ଣ ହେଇଛି ଏବଂ ମୁଁ ଅନେକ ଅନେକ ସାଧୁବାଦ ଦେବି, ଅନେକ ଅନେକ ମାନେ ଶୁଭେଚ୍ଛା ଜ୍ଞାପନ କରିବି। ଆମର ଯେଉଁ ଭାଇମାନେ ଆସିଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆନ୍ତରିକତା ସହିତ ମୁଁ କହୁଛି, ଏଇ ଯେଉଁ ଫୋର୍ଥ ପିଲର କହୁଛୁ ଆମେ, ଯଦି ସବୁ ମାନେ ପ୍ରତ୍ୟେକ ପ୍ରକାର ମେସେଜକୁ ଯଦି ସେମାନେ ଠିକ୍ ଭାବରେ ଗ୍ରହଣ ମାନେ ପରିପ୍ରକାଶ କରିବେ, ନିଶ୍ଚିତ ଭାବରେ SC, ST, OBC, ଆମେ ଯେଉଁ ତଳେ ଅଛୁ, ନିଷ୍ପେଷିତ ଜାତି, ଦଳିତ ଜାତି ଅଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗାମୀ ବୋଲି ମୋର ଆଶା ଏବଂ ଭରସା।
ସାର୍, ଟିକେ ଆପଣ ପରିଚୟ କୁହନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ନିଆଲ, ରାଜନୀତି ବିଜ୍ଞାନ ଅଧ୍ୟାପକ, ମହାଭାରତ ହାୟର ସେକେଣ୍ଡାରୀ ସ୍କୁଲ, ଭୀମରା। ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 132ତମ ଜନ୍ମ ଶତବାର୍ଷିକୀ କଲମପୁର ବ୍ଲକ ଅନୁସୂଚିତ ଜାତି ବିକାଶ ପରିଷଦ ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହେଉଛି। ବାବାଙ୍କର ନୀତି, ଆଦର୍ଶ ଏବଂ ମାନବବାଦକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ କଲମପୁରର ଏକ ପ୍ରୟାସ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ ହେବା ପାଇଁ ଆମେ ନିମନ୍ତ୍ରଣ କରୁଛୁ, ଆମନ୍ତ୍ରଣ କରୁଛୁ ଏବଂ ବାବାଙ୍କର ମାର୍ଗଦର୍ଶନରେ ଅନୁପ୍ରାଣିତ ହେବା ପାଇଁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ।
ସୁନ୍ଦର ଭାବରେ ଆଜି ଆମର ପାଳିତ ହେଲା। ଆଜିର ଉତ୍ସବରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଅନେକ ପ୍ରକାର ଜାତି ଧର୍ମ ଲୋକ ଏଠି ଆମର ଉପସ୍ଥିତ ଥିଲେ। ଆଉ ଉପସ୍ଥିତ ହେଇକିରି ଆମେ ପ୍ରଥମେ ଆମ ନଗର ପରିକ୍ରମା ହେଇଥିଲା। ନଗର ପରିକ୍ରମା ପରେ ବାବା ସାହେବ ଆମ୍ବେଦକର ଷ୍ଟାଚୁ ଇଏରେ ଆମର ମାଲ୍ୟାର୍ପଣ କରାହେଇଥିଲା। ଆଉ ଆମର କଲମପୁର BDO ତଥା କଲମପୁର IIC ଏବଂ ତହସିଲଦାର ଆଉ ଏଇ ରାମଚନ୍ଦ୍ର ନାୟକ ଆଉ ପ୍ରତ୍ୟେକ ଗାଁର ପ୍ରତ୍ୟେକ ସମାଜରୁ ଉପସ୍ଥିତ ରହି ଆମର ମାଲ୍ୟାର୍ପଣ କରାଗଲା ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତିରେ। ଆଉ ସୁନ୍ଦର ଭାବରେ ପରିକ୍ରମା ହେଇ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର ଭାଇମାନେ ଆମର ସମସ୍ତଙ୍କ ସହଯୋଗରେ ଆଉ ଅନେକ ଭାଇ ଆପଣମାନଙ୍କର ସାମ୍ବାଦିକ ଭାଇମାନଙ୍କର ଏବଂ ତଥା ପ୍ରତ୍ୟେକ ସମାଜର ସାର୍ମାନେ ଯେତେ ଆସିଥିଲେ, ମା' ମାନେ ଆସିଥିଲେ, ପୁରା ସୁନ୍ଦର ଭାବରେ ପରିଚାଳନା ହେଇକରି ଆଜି ସଭା ସାଙ୍ଗ କରିକିନା ବର୍ତ୍ତମାନ ଖାଇବାକୁ ସମସ୍ତଙ୍କର ଆୟୋଜନ କରାଯାଇଛି। ଆଉ ଖାଇସାରିଲା ପରେ ପୁଣି ଆମର ସଭାଟି ଆରମ୍ଭ ହେବ। ଆଉ ଆରମ୍ଭ ହେଲା ପରେ ପୁଣି ସଭା ସାଙ୍ଗ କଲା ପରେ ଯାହା ଯାହା କାମ ଘର ଘରକୁ ଯିବ। ଏତିକି ମୁଁ କହୁଛି।
ସାରା ବିଶ୍ୱର ଜ୍ଞାନର ପ୍ରତୀକ ତାଙ୍କର 132ତମ ଜନ୍ମ ଜୟନ୍ତୀ ଅବସରରେ ଆମର କଲମପୁର OSCFT ବା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଟିମ୍ ପାଳନ କରୁଛୁ ବହୁତ ହର୍ଷ ଉଲ୍ଲାସରେ। ପୌର ପଲ୍ଲୀରେ ଆମର ଯେଉଁ ବ୍ଲକ ସାରାକୁ, ଆମର ଡିଷ୍ଟ୍ରିକ୍ଟ ସାରାକୁ ଆଉ ସାରା ବିଶ୍ୱରେ ବି ଯେଉଁ ପର୍ବ କି ସାରା ବିଶ୍ୱରେ ସବୁଠାରୁ ଅଧିକ ପର୍ବ ପାଳନ କରାଯାଏ, ଯେଉଁଟାକି ବାବା ସାହେବଙ୍କର ଜୟନ୍ତୀ ହିଁ ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇଛି। ସେଇଭଳି ଜ୍ଞାନର ପ୍ରତୀକ ବାବା ସାହେବ ମାନେ ଦୁଃଖୀଙ୍କ ତ୍ରାଣକର୍ତ୍ତା, ସାରା ବିଶ୍ୱର ତ୍ରାଣକର୍ତ୍ତା, ସାରା ଯେଉଁ ମାନବିକତା ଗୁଣ ପ୍ରାପ୍ତ, ଯାହାଙ୍କ ଯେ ବୁଦ୍ଧଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମର ଏଇ ଯେଉଁ ବାବା ସାହେବଙ୍କର ଜନ୍ମ ଜୟନ୍ତୀକୁ ଆମେ ସେଇ ଅନୁପ୍ରାଣିତ ହେଇ ତାଙ୍କର ଯେଉଁ ଜ୍ଞାନ ଗାରିମା ଆଉ ଯେଉଁ ଶିକ୍ଷା ଦୀକ୍ଷା ଆମକୁ ଦେଇଛନ୍ତି, ତାଙ୍କର ଗୋଲ୍ଡେନ୍ ପ୍ରିନ୍ସିପଲ୍ ଥିଲା ଏଜୁକେଟ୍, ଏଜୁକେଟ୍ ଆଣ୍ଡ ଅର୍ଗାନାଇଜ୍। ସେଇ ତିନି ପ୍ରିନ୍ସିପଲ୍କୁ ନେଇକି ସେ ଯେଉଁ ଫଲୋ କରିଛନ୍ତି, ସେ କହୁଛନ୍ତି ମୁଁ ଏଇଟା କେଉଁଠୁ ଆଣିନି, ଏଇ ଭାରତର, ଏ ନିଜ ଭାରତର ଯେଉଁଟାକି ବୁଦ୍ଧଙ୍କ ପିରିୟଡ଼ ଲାଗିଛି, ଯେଉଁଟାକି ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି ଏବଂ ସଂଘଂ ଶରଣଂ ଗଚ୍ଛାମି। ସେଇ ବୁଦ୍ଧଂ, ଧର୍ମ ଆଉ ସଂଘକୁ ନେଇକି ମଡର୍ଣ୍ଣ ଲାଙ୍ଗୁଏଜରେ ବାବା ସାହେବ ଏଜୁକେଟ୍, ଏଜିଟେଟ୍ ଆଣ୍ଡ ଅର୍ଗାନାଇଜ୍ କରିକି ଯେଉଁ ମାନେ ଗୋଲ୍ଡେନ୍ ପ୍ରିନ୍ସିପଲ୍ ଯେଉଁ ଦେଇଥିଲେ, ତାକୁ ଫଲୋ କରିକି ଆମେ ଏଇ କଲମପୁରବାସୀ, ଆମେ ଯେଉଁ ଦଳିତ, ପତିତ, ନିଷ୍ପେଷିତ, ଅବହେଳିତ ସମସ୍ତଙ୍କର ଆମେ ମାନିବା ପାଇଁ ଏଇଟା ଆମେ ପ୍ରୟାସ କରୁଛୁ ଆଉ ଆମେ ମାନୁଛୁ।
ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀରେ ସମସ୍ତଙ୍କୁ ମୋର ଶୁଭକାମନା ଓ ଶୁଭେଚ୍ଛା। ବାବା ସାହେବ ଆମ୍ବେଦକର ଭାରତବର୍ଷରେ ନୁହେଁ, ସେ ବିଶ୍ୱବିଖ୍ୟାତ ଭାରତରତ୍ନ ସେ। ଆଉ ସେ ଯେଉଁ ସମ୍ବିଧାନ କରି ଯାଇଛନ୍ତି, ତାର ଫଳରେ ଆମେ ସମସ୍ତେ ସବୁ ବର୍ଗର ଲୋକ ସୁବିଧା ସୁଯୋଗ ପାଉଛେ।
ଆପଣ କ'ଣ କହିବେ?
ବାବା ସାହେବ ଆମ୍ବେଦକରଙ୍କର 132ତମ ଜୟନ୍ତୀ ଅବସରରେ ବାବା ସାହେବଙ୍କର ପାଦପଦ୍ମ ତଳେ କୋଟି କୋଟି ନମନ, ଶ୍ରଦ୍ଧା ସୁମନ ଏବଂ ଆଜିର ଏହି ପ୍ରତିମୂର୍ତ୍ତି ନିକଟରେ ଉପସ୍ଥିତ ସମସ୍ତ ବନ୍ଧୁବର୍ଗ ଏବଂ ମିଡ଼ିଆ ବନ୍ଧୁ, ଜନସାଧାରଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆପଣ ସମସ୍ତେ ଜାଣନ୍ତି, ବାବା ସାହେବ ଆମ୍ବେଦକର ଥିଲେ ଭାରତର ରତ୍ନ। କେବଳ ଭାରତର ରତ୍ନ ନୁହଁ, ସେ ବିଶ୍ୱରତ୍ନ। ଯେହେତୁ ସେ ଏତେ ସଂଘର୍ଷ କରି ଆମକୁ ଏଇ ଯେଉଁ ସମ୍ବିଧାନ କରିଛନ୍ତି ବା ସମ୍ବିଧାନ ରଚନା କରି ଆମକୁ ଭାରତବର୍ଷକୁ ଯେଉଁ ପବିତ୍ର ପୁସ୍ତିକା ବା ପବିତ୍ର ଗ୍ରନ୍ଥ ରଚନା କରିଛନ୍ତି, ଯାହାଦ୍ୱାରା ଭାରତବର୍ଷ ପରିଚାଳିତ ହେଉଛି। ଆମେ ସମସ୍ତେ ସେଇ ସମ୍ବିଧାନ ଦ୍ୱାରା ଏହି ପଛୁଆ ବର୍ଗ, ଶ୍ରମିକ, ତାପରେ ମହିଳାମାନଙ୍କର ସଶକ୍ତିକରଣ, ସବୁ ବର୍ଗର ଲୋକମାନଙ୍କ ପାଇଁ ସେଇଠି ନୀତି ନିୟମ କାନୁନ ଘୋଷଣା ସବୁ ରହିଛି। ତେଣୁ ସେ ଆମର କେବଳ ଜନନାୟକ ନୁହନ୍ତି, ଜଣେ ସମାଜ ସଂସ୍କାରକ। ତେଣୁ ତାଙ୍କର ଯେଉଁ ବାଣୀ ରହିଛି ତାହାକୁ ଆମେ, ତାଙ୍କର ଯେଉଁ ଆଇଡ଼ିଓଲୋଜି ରହିଛି ତାହାକୁ ଆମେ ସଦାବେଳେ ମନେ ପକାଇବା ଏବଂ ତାଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ଆମେ ଆଗକୁ ଚାଲିବା। ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ଯଦି ଆମେ ସମସ୍ତେ ସାକାର କରିବା, ନିଶ୍ଚିତ ଭାବେ ତାଙ୍କର ପୁଣ୍ୟାତ୍ମା ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।